ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ ହେଉଣୁ ଆପଣଙ୍କର ଗୋଟିଏ ନ୍ୟୁଜ୍ ଚାଲି ଆସିଲା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ତେବେ ଯେପରି ଭାବରେ ଆପଣଙ୍କର OTET ପରୀକ୍ଷାରେ ଚାଲବାଜି କରାଯାଇଥିଲା, ସେହିପରି ଭାବରେ ଆପଣଙ୍କର ଓଷ୍ଟେଟ୍ରେ ମଧ୍ୟ ଚାଲବାଜିଟି କରାହେଉଛି। ତେବେ କ'ଣ ରହିଛି ଏହି ଚାଲବାଜିଟି, ଆପଣଙ୍କୁ କିପରି ଭାବରେ ପଇସା ଲୁଟାଯିବାର ପ୍ଲାନ୍ ଆପଣଙ୍କ ପାଇଁ ରହିଅଛି, ତାହେଲେ ଡିଟେଲ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି, ଆପଣଙ୍କୁ ଅନୁରୋଧ ଯେ ଆପଣ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରି ଆପଣମାନେ ଜାଣିଥିବେ, OTET ପରୀକ୍ଷାରେ ଆପଣଙ୍କର କ୍ୱେଶ୍ଚନ୍ ସବୁ ପଡ଼ିଥିଲା, କ୍ୱେଶ୍ଚନ୍ରେ ବହୁତ ସାରା ଭୁଲ ମଧ୍ୟ ରହିଥିଲା। ସେହିପରି ଭାବରେ ଓଷ୍ଟେଟ୍ରେ ମଧ୍ୟ ଆପଣଙ୍କର ଭୁଲ ରହିନଥିଲା ବୋଲି ଆମେ କହିବା ନାହିଁ, ଓଷ୍ଟେଟ୍ରେ ମଧ୍ୟ ଭୁଲ ରହିଥିଲା। ତେବେ ତାହାକୁ ଚ୍ୟାଲେଞ୍ଜ କରିବା ପାଇଁ ଆପଣମାନେ ଏବେ ଆପ୍ଲାଏ କରିପାରିବେ। ଓଷ୍ଟେଟ୍ ଯେଉଁ BSE ଓଡ଼ିଶାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ 500 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ ଏଜ୍ ଏ ଚ୍ୟାଲେଞ୍ଜ। ଯେପରି ଆପଣମାନଙ୍କୁ OTETରେ ଯେପରି ଭାବରେ ଆପଣ ଦେଇଥିଲେ 500 ଟଙ୍କା, ସେହିପରି ଭାବରେ ଆପଣମାନଙ୍କୁ 500 ଟଙ୍କା ଚ୍ୟାଲେଞ୍ଜ ଦେବାକୁ ପଡ଼ିବ। ଆଉ ଏଠାରେ ଲେଖା ହେଇଛି ଯେ ସେ 500 ଟଙ୍କା ଆପଣମାନଙ୍କୁ ଫେରସ୍ତ କରାଯିବ। ତେବେ ମୁଁ କ'ଣ ଲେଖା ହେଇଛି ଏଠାରେ ଆପଣଙ୍କୁ ପଢ଼ି ଦେଉଛି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ଓଷ୍ଟେଟ୍ ପରୀକ୍ଷାର ଉତ୍ତର ବୋର୍ଡ଼ ୱେବସାଇଟ୍ ଆଜିଠାରୁ ଉପଲବ୍ଧ ହେଉଛି। ବୋର୍ଡ଼ ପକ୍ଷରୁ ଅପଲୋଡ଼ ହୋଇଥିବା ଉତ୍ତରରେ କୌଣସି ତ୍ରୁଟି ଥିବା କେହି ଅନୁଭବ କଲେ ପରୀକ୍ଷାର୍ଥୀମାନେ ଏହାକୁ ଚ୍ୟାଲେଞ୍ଜ କରିପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛି। ଯେପରି ଭାବରେ ଆପଣଙ୍କର OTETର ଚ୍ୟାଲେଞ୍ଜ କରିପାରୁଥିଲେ, ସେପରି ଭାବରେ ଆପଣ ମଧ୍ୟ ଏଠାରେ ଚ୍ୟାଲେଞ୍ଜ କରିପାରିବେ। ଏଥିଲାଗି ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ରେ ଅନଲାଇନ୍ ମୋଡ଼ରେ 500 ଟଙ୍କା ଜମା କରି ଚ୍ୟାଲେଞ୍ଜ କରିବାର ସୁଯୋଗ ରହିଅଛି। ଦେଖନ୍ତୁ, 500 ଟଙ୍କା ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆପଣଙ୍କୁ 500 ଟଙ୍କା ଜମା କରିବାକୁ ପଡ଼ିବ। ନହେଲେ ସେମାନେ ଆପଣଙ୍କର ଯେଉଁ ରହିଛି ସମସ୍ତ ପିଲା ଚ୍ୟାଲେଞ୍ଜ କରିଦେବେ, ତାଙ୍କୁ ମଧ୍ୟ ଅସୁବିଧା ହେଇଯିବ। ଆଉ ସେମାନେ ଆପଣଙ୍କ ପାଖରୁ ପଇସା ମଧ୍ୟ ଆଣ୍ଟିବାରେ ଚାହୁଁଛନ୍ତି, ତେଣୁ ସେମାନେ 500 ଟଙ୍କା ଆପଣଙ୍କୁ ରଖିଛନ୍ତି। ବୋର୍ଡ଼ର ଉତ୍ତରକୁ ନେଇ ପରୀକ୍ଷାର୍ଥୀମାନେ କରିଥିବା ଚ୍ୟାଲେଞ୍ଜକୁ କୋଶ୍ଚିନ୍ ଆନାଲିସିସ୍ କମିଟି ଅନୁଧ୍ୟାନ କରିବାର ବ୍ୟବସ୍ଥା ରହିଛି, ଯାହାକି ଆପଣଙ୍କର OTETର କୋଶ୍ଚିନ୍ ଆନାଲିସିସ୍ ଯେଉଁ ରହିଛି କମିଟି, ତାହା ଆପଣଙ୍କ 10 ମାସରୁ ଆନାଲିସିସ୍ କରୁଛି, ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ। ସେ କ'ଣ ଆନାଲିସିସ୍ କରୁଛି ତାହା ତାକୁ ହିଁ ଜଣାଥିବ। ଅପଲୋଡ଼ରେ ତ୍ରୁଟି ଥିଲେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ସେମାନଙ୍କ ଜମା 500 ଟଙ୍କା ଫେରସ୍ତ କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ମିଥ୍ୟା ଆପଣଙ୍କର ଏଠାରେ ଦିଆଯାଇଛି। 500 ଟଙ୍କା ଆପଣଙ୍କୁ କେବେ ବି ଫେରସ୍ତ କରାଯାଇ ନାହିଁ। କୌଣସି ଆପଣଙ୍କ ଯେତେ ବର୍ଷ ଆପଣଙ୍କ ଚ୍ୟାଲେଞ୍ଜ ହୋଇଥିଲା, OTET ହେଉ କି ଆପଣଙ୍କର ଓଷ୍ଟେଟ୍ର ହେଉ, ଚ୍ୟାଲେଞ୍ଜ ଯେଉଁମାନେ ବି କରିଥିଲେ ସେମାନେ କେବେ ମଧ୍ୟ ତାଙ୍କର 500 ଟଙ୍କା ଫେରସ୍ତ ପାଇନାହାନ୍ତି। ଆପଣଙ୍କର 500 ଟଙ୍କା ସେମାନେ ଯେତେବେଳେ ନେଇଗଲେ, ତାହାକୁ ନେଇକି ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ ସେମାନେ ଅଲରେଡ଼ି କରିସାରିଥିବେ। ତେଣୁ ସେମାନେ 500 ଟଙ୍କା ଆପଣଙ୍କୁ କେବେ ବି ଫେରସ୍ତ ଦେବେ ନାହିଁ। ତେବେ ମୁଁ କହୁନାହିଁ ଯେ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରନ୍ତୁ। ବୋର୍ଡ଼ ହୁଏ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯଦି ଏଥର ଆପଣ କୌଣସି ପ୍ରକାର ଅନ୍ୟ ନିଷ୍ପତ୍ତି ନେଇକି ଆପଣଙ୍କର ଯେଉଁ ଆନ୍ସର୍ ଗୁଡ଼ିକ ଠିକ୍ ରହିଥାଏ, ତାହାକୁ ଠିକ୍ କରିକି ମଧ୍ୟ ଆପଣଙ୍କର ଯେଉଁ ରହିଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବ। ତେବେ ଏହା ବୋର୍ଡ଼ ଉପରେ ଡିପେଣ୍ଡ କରେ। କିନ୍ତୁ ଏହା ମୁଁ ଫ୍ୟାକ୍ଟ କହିବାକୁ ଚାହିଁବି ଯେ ଯାହା ବି ହିଷ୍ଟ୍ରି ରହିଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର, ତାହା ଆପଣଙ୍କର ଯେତେ ବର୍ଷ ବି ଚ୍ୟାଲେଞ୍ଜ କରାହେଇଛି, ଚ୍ୟାଲେଞ୍ଜର ପଇସା ଫେରସ୍ତ ମିଳିନାହିଁ। ଦେଖନ୍ତୁ, ତାପରେ ଆପଣଙ୍କର ଲେଖା ହେଇଛି, ଆସନ୍ତାକାଲି ଅର୍ଥାତ୍ 16 ତାରିଖରୁ 21 ତାରିଖ ଯାଏଁ ଆପଣଙ୍କର ଏଇ ପରୀକ୍ଷାର୍ଥୀମାନେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ଗତ 1 ତାରିଖରେ ଓଷ୍ଟେଟ୍ ପରୀକ୍ଷା ଦେଇଥିଲେ। ଆପଣଙ୍କର 288ଟି ପରୀକ୍ଷା କେନ୍ଦ୍ରରେ ଆପଣ 53,500 ପରୀକ୍ଷା ଦେଇଥିଲେ। OMR ହୋଇଥିବା 150 ଆପଣଙ୍କ ନମ୍ବର ହେଇଥିଲା, ଯାହା ବି ଆପଣଙ୍କର ଯେପରି ରହିଥାଏ। ଆପଣଙ୍କର ଯେଉଁ ଏଠି ଆପଣ ଏଲିଜିବିଲିଟି ମଧ୍ୟ ଜାଣିଥିବେ, 90 ନମ୍ବର ରହିଥାଏ ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ, ଆଉ OBC ବର୍ଗ ପାଇଁ ଆଉ ST SC ପାଇଁ ଆପଣଙ୍କର 75 ନମ୍ବର ରହିଥାଏ ଓଷ୍ଟେଟ୍ ପରୀକ୍ଷାରେ ଆପଣଙ୍କର ପାସିଂ ମାର୍କ। ତେବେ ଏହା ସବୁ ଆପଣଙ୍କର ରହିଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ଆର୍ଟିକଲଟି ଦିଆଯାଇଛି ଆଉ ଚ୍ୟାଲେଞ୍ଜ ମଧ୍ୟ ଆପଣମାନେ ଯେଉଁ କରିବେ ଆଜି, ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଉପରେ ହିଁ ତାହା ରହିଅଛି। 500 ଟଙ୍କା ଯଦି ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କୁ ଫେରସ୍ତ ମିଳିଯିବ, ତେବେ ତାହା ହୋଇପାରେ କି ନ ବି ହୋଇପାରେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ତାହା ଆପଣଙ୍କୁ ସିଓରିଟି ଦିଆଯାଉ ନାହିଁ ଯେ ଆପଣଙ୍କର ଆନ୍ସର୍ କିଟି ଆପଣଙ୍କର ଯେଉଁ ଚ୍ୟାଲେଞ୍ଜ କରିବେ, ତାହାର ପଇସାଟି ଆପଣଙ୍କୁ ମିଳିବ କି ନାହିଁ। ଲେଖା ମଧ୍ୟ ହୋଇଛି, କିନ୍ତୁ ତାହା ଆପଣଙ୍କୁ କୌଣସି ବର୍ଷ ମିଳିନାହିଁ, ଯାହା ବି ଆପଣଙ୍କର ହିଷ୍ଟ୍ରି ରହିଅଛି। ସେହିପରି ଭାବରେ OTETରେ ମଧ୍ୟ ଏପର୍ଯ୍ୟନ୍ତ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇନାହିଁ। ଆପଣଙ୍କର ଆନ୍ସର୍ କି ପାଇଁ ତ ସେମାନେ ବହୁତ ଶୀଘ୍ର ଆପଣଙ୍କର ମାସେ 2 ମାସ ମଧ୍ୟରେ ହିଁ ଚାଲି ଆସିଲା ଆନ୍ସର୍ କିଟି। ଆଉ ଆପଣଙ୍କର ଯେଉଁ ରହିଛି ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ ଆପଣଙ୍କ ଚାଲି ଆସିଲା। ପଇସା ନେବା ପାଇଁ ସେମାନେ ଆଗରେ ପ୍ରସ୍ତୁତ ହୋଇଯାନ୍ତି, କିନ୍ତୁ ଆପଣଙ୍କର ଯେଉଁ ରେଜଲ୍ଟ ପବ୍ଲିସନ୍ ପାଇଁ ସେମାନେ ଆପଣଙ୍କର ଦେଖାଇଦେବେ ଟାଇମ୍, ଆପଣଙ୍କର ମାସ ମାସ ଧରି ଆପଣଙ୍କ ଟାଇମ୍ ଦେଖାଇଦେବେ। କିନ୍ତୁ ଏ ବର୍ଷ ଯେହେତୁ ଆପଣ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ରିକ୍ରୁଟମେଣ୍ଟ ରହିଛି, ତେଣୁ ତାହା ମଧ୍ୟ କୁହାଯାଇପାରିବ ଯେ ସେମାନେ ଯଦି ଚାହିଁବେ ତାହେଲେ ଶୀଘ୍ର ରେଜଲ୍ଟଟି ପ୍ରକାଶ କରିପାରିବେ। କିନ୍ତୁ OTETର ଆପଣଙ୍କର 10 ମାସ ହୋଇଗଲା, ରେଜଲ୍ଟଟି ପ୍ରକାଶ ପାଇନାହିଁ। ତେବେ ଦେଖାଯାଉ କ'ଣ ହେଉଛି ଫ୍ରେଣ୍ଡସ୍, ରେଜଲ୍ଟ ଟିକେ ପ୍ରକାଶ ପାଉଛି OTET ଓଷ୍ଟେଟ୍ର, ମୋତେ ଲାଗୁଛି ବୋଥ୍ ଏକା ସାଙ୍ଗରେ ପ୍ରକାଶ ପାଇବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ thank you ଆଉ ଗୁଡ଼୍ ବାଏ।